ମମିଙ୍କର କଣ ହେଲା?
ଓହୋ, ବହୁତ ଜୋର ପେନ୍ ହଉଛି। ଆହ ସୁନୟନା, ଆହ ସୁନୟନା, ମୋ ଗୋଡ଼ ମୋଡ଼ି ହେଇଯାଇଛି, ଟିକେ ଶୀଘ୍ର ଆସେ, ମୁଁ ଉଠି ପାରୁନି। ଆହ ଓହ ମାଲୋ, କି କଷ୍ଟ। ସୁନୟନା, କୋଉଠି ଅଛୁ? ଟିକେ ଶୀଘ୍ର ଆସେ।
ପରୀ ତ ଶୋଇଛି, ମୁଁ ତାକୁ ଏଠି ଏକା ଛାଡ଼ିକି କେମିତି ଯିବି? ମୁଁ ଏବେ କଣ କରିବି?
ସୁନୟନା, ମୁଁ କଣ ମରିବା ପରେ ତୁମ ପାଖକୁ ଆସିବ? ଶୀଘ୍ର ଆସିକି ମତେ ଉଠା। ଆରେ ତୋତେ କଣ ମୋ କଥା ଶୁଣା ଯାଉଛି ନା ନାଇଁ ବା? ମୋ ଗୋଡ଼ ବହୁତ ଜୋର ପେନ୍ ହଉଛି, ଶୀଘ୍ର ଆସେ। ଇଲୋ ମାଲୋ, ମରିଗଲି ଲୋ ମା। ସୁନୟନା, ଶୀଘ୍ର ଆସେ।
ହଁ, ମୁଁ ଯାଇକି ମମିଙ୍କୁ ଦେଖି ଆସେ। ଭିତରକୁ ଯାଇ କାହାକୁ କହିଦେବି ପରୀ ଉପରେ ନଜର ରଖିବା ପାଇଁ। ପରୀ ଖରାରେ ଶୋଇଛି, ନହେଲେ ମୁଁ ତାକୁ ସାଙ୍ଗରେ ନେଇଯାଇଥାନ୍ତି।
ସୁନୟନା, ଶୀଘ୍ର ଆସେ।
ଆଜ୍ଞା ମମି, ଆସୁଛି। ମମି,
ତୁ କୋଉଠି ଥିଲୁ? କେତେ ସମୟ ଲାଗୁଛି ତୋତେ ଆସିବା ପାଇଁ? ତୋତେ ଖୋଜି ଖୋଜି ମୋର ଏ ଅବସ୍ଥା।
ସରି ମମି, ଉଠନ୍ତୁ।
ହଁ। ନା ନା, ଏ ବୋଉ, ନାଇଁ ନାଇଁ ସୁନୟନା, ମୁଁ ଉଠି ପାରୁନି, ମୋ ଗୋଡ଼ ବହୁତ ଜୋର ପେନ୍ ହଉଛି। ତୁ ଗୋଟେ କାମ କର ସୁନୟନା, ମୋ ରୁମରେ ପେନ୍ ରିଲିଫ ସ୍ପ୍ରେ ଅଛି, ଟିକେ ଯାଇ ନେଇ ଆ।
ମମି, ପରୀ ବାହାରେ ଏକା ଶୋଇଛି।
ଭଲ କଥା, ଛୋଟ ଛୁଆମାନେ ସକାଳର ଖରା ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ତୁ ଆଉ ଡେରି କରନା ସୁନୟନା, ଶୀଘ୍ର ଯାଇକି ମୋ ରୁମରୁ ସ୍ପ୍ରେଟା ନେଇ ଆ। ମୁଁ ଆଉ ଏ କଷ୍ଟ ସହିପାରୁନି ସୁନୟନା, ଯା ଶୀଘ୍ର ନେଇ ଆସେ।
ହେ ଭୋଳା ବାବା, ମୁଁ ଏବେ କଣ କରିବି? ପରୀ ବାହାରେ ଏକା ଶୋଇଛି।
ସୁନୟନା, କଣ ଭାବୁଛୁ? ଶୀଘ୍ର ଯା।
ଆଜ୍ଞା ମମି।
ଆଜି ଗୋଟେ ହେଲେ ବି ଅଟୋ ଦେଖାଯାଉନି।
ଖୁଡ଼ି, ସେ ଲେଡି କିଏ? ଖୁଡ଼ି, ଆପଣଙ୍କୁ ସେ ଲେଡି ଫୋନ କରିଛନ୍ତି। ଫୋନ ରିସିଭ କରି କଥା ହୁଅନ୍ତୁ ଆଉ ମତେ ବି ତାଙ୍କ ସହିତ କଥା ହବାକୁ ଦିଅନ୍ତୁ। କଣ ଭାବୁଛନ୍ତି ଖୁଡ଼ି? ଦିଅନ୍ତୁ, ମୁଁ ଫୋନ ରିସିଭ କରୁଛି, ଦିଅନ୍ତୁ।
ଛାଡ଼ ମୋ ଫୋନ। ଶୁଣ ପ୍ରିୟା, ମୁଁ କଣ କରୁଛି କଣ ନ କରୁଛି ତୋର ଜାଣିବା କିଛି ଦରକାର ନାହିଁ। ଆଉ ହଁ, ମୋ ପଛରେ ଲାଗିବା ବନ୍ଦ କର, ନହେଲେ ତୋ ମା ଯୋଉ ଏଠି ବସି ମାଗଣାରେ ଖାଉଛି, ଗୋଟେ ଚୁଟକିରେ ତାକୁ ଘରୁ ବାହାର କରିଦେବି, ବୁଝିଲୁ?
କଣ ଧମକ ଦଉଛନ୍ତି ଆପଣ? ମନେ ରଖନ୍ତୁ ଖୁଡ଼ି, ଏ ପ୍ରିୟା ଚୌଧୁରୀ କାହା ଧମକକୁ ଡରେନି। ଆପଣ ଅପେକ୍ଷା କରନ୍ତୁ ଖୁଡ଼ି, ବହୁତ ଶୀଘ୍ର ଆପଣଙ୍କ ରାଜ ଉପରୁ ମୁଁ ନିଶ୍ଚୟ ପରଦା ଉଠେଇବି।
ପ୍ରିୟା,
ସମୟକୁ ଅପେକ୍ଷା କରନ୍ତୁ।
ମତେ ଏବେ ଏ ପ୍ରିୟା କଥା ବୁଝିବାକୁ ପଡିବ।